ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ଓଡ଼ିଶା ଆଶାକର୍ମୀ ଆସୋସିଏସନ୍ ସିଆଇଟିୟୁ ଓଡ଼ିଶା ରାଜ୍ୟ କମିଟି ତରଫରୁ ଦୀର୍ଘ 17 ବର୍ଷ ହେଲା ଆଶାକର୍ମୀମାନେ ଦିନରାତି କାମ କରି ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅପହଞ୍ଚ ସ୍ଥାନରେ ପହଞ୍ଚାଇଛନ୍ତି। 45 ଓ 46ତମ ଶ୍ରମ ସମ୍ମିଳନୀର ନିଷ୍ପତ୍ତି କ୍ରମେ ସରକାରୀ ସ୍ତରରେ ସମସ୍ତ କର୍ମଚାରୀ ନିୟମିତ କର୍ମଚାରୀର ମାନ୍ୟତା ସହ ମାସିକ ସର୍ବନିମ୍ନ ଦରମା ପାଇବାକୁ ଥିବାବେଳେ ଏଯାବତ୍ ଆଶାକର୍ମୀମାନେ ନିୟମିତ ହେଲେ ନାହିଁ କି ସର୍ବନିମ୍ନ ଦରମା ପାଇଲେ ନାହିଁ। କୋଭିଡ-19 ଭଳି ବିଶ୍ୱ ମହାମାରୀ ସମୟରେ ଜୀବନକୁ ବାଜି ଲଗାଇ କାମ କରିଥିବା କୋଭିଡ ଯୋଦ୍ଧା ଆଶାକର୍ମୀ ପରିବାର ଆଜି ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ନାନା ହଇରାଣ ହେଉଛନ୍ତି।
ପାଣ୍ଡିଆନ ସାର୍ ଆଉ ନବୀନ ସରକାର ସାର୍ ପାଖରେ ହାଜିର ହେଇଯାଉ। କ'ଣ ଦରକାର ନା ଆମକୁ ଏମିତି ଖଟଉଛନ୍ତି ନା ଅହରାତ୍ର ଦିନ ନା ରାତି, କିଏ ମରିଯାଉ ଘରେ ହଜିଯାଆନ୍ତୁ, କିନ୍ତୁ ଆମେ ଯାଇକି କାମରେ ଯାଇକି ହାଜର ହେବୁ ଯେ ଯାଆନ୍ତୁ, ଆପଣଙ୍କର ଆମେ କରିଦେଇଛୁ। କ'ଣ କରିଛ ନା ତମର ଡିକ୍ଲାରେସନ୍ କରିଦେବୁ ଫେବୃଆରୀ ଲାଷ୍ଟ ସୁଦ୍ଧା। ଲାଷ୍ଟ କି ଫାର୍ଷ୍ଟ ମାର୍ଚ୍ଚ ଆସିଲାଣି, ଆମର କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେବା ଆସିଲାଣି, କିନ୍ତୁ ଆମର କିଛି ଆମ ପାଇଁ ମାନେ ଦାନା, ଆମେ ଭିକ ମାଗୁଛୁ, ଆମେ ହକେ ଖଟୁଛୁ, ଆମ ଖଟିବାର ପ୍ରାପ୍ୟ କାହିଁ?
ଏ ସମ୍ପର୍କରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କଠୁ ସଂଗଠିତ ଆଶାକର୍ମୀମାନଙ୍କ ତରଫରୁ ବିଭିନ୍ନ ସମୟରେ ଆନ୍ଦୋଳନ ଜରିଆରେ ଦାବି କରାଯାଇଥିଲେ ମଧ୍ୟ ସରକାର କିଛି କର୍ଣ୍ଣପାତ କରିନାହାନ୍ତି। ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ର, କେରଳ ଓ ହରିୟାଣା ଭଳି ବିଭିନ୍ନ ରାଜ୍ୟରେ 10,000ରୁ ଆରମ୍ଭ କରି 18,000 ଟଙ୍କା ପର୍ଯ୍ୟନ୍ତ ମାସିକ ଦରମା ଏବଂ ପଣ୍ଡିଚେରୀରେ ମାସିକ ଦରମା ସହ ପ୍ରୋତ୍ସାହନ ରାଶି ଓ ବିଭିନ୍ନ ସହାୟତା ଦେଉଛନ୍ତି। ଆମ ରାଜ୍ୟରେ ସମୁଦ୍ରକୁ ଶଙ୍ଖ ଭଳି ସ୍ୱଳ୍ପ ପାଉଣା ବିଭିନ୍ନ କାର୍ଯ୍ୟ ପାଇଁ ପ୍ରୋତ୍ସାହନ ରାଶି ଭାବେ ଦେଉଥିବା ବେଳେ ତାହା ମଧ୍ୟ ସଠିକ୍ ଭାବେ ଆଶାକର୍ମୀଙ୍କ ନିକଟରେ ପହଞ୍ଚି ପାରୁନାହିଁ।
ବିଭିନ୍ନ ବର୍ଗର କର୍ମଚାରୀ ଶ୍ରମିକମାନଙ୍କର ଘୋଷଣା କରୁଥିଲା ବେଳେ ଆଶାକର୍ମୀମାନଙ୍କ ପାଇଁ ତାଙ୍କ ଗ୍ୟାରେଣ୍ଟି କୁଆଡ଼େ ଉଭେଇଗଲା। ଆମେ ବାଧ୍ୟ ହେଲୁ ଆଜି ଆନ୍ଦୋଳନ କରିକିରି ଘୋଷଣା ପର୍ଯ୍ୟନ୍ତ ଏଇଠାରେ ଧାରଣା ଦେବେ। ଆଶାକର୍ମୀମାନେ ପିଏମ୍ଜିରେ ଧାରଣା ଦେବେ। ସର୍ବନିମ୍ନ ମଜୁରୀ ପାଇବା ପାଇଁ, ପେନ୍ସନ୍ ପାଇବା ପାଇଁ, ମୃତ୍ୟୁକାଳୀନ ସହାୟତା ପାଇବା ପାଇଁ ସରକାର ଟାଳଟୁଳ ନୀତି ଗ୍ରହଣ କରୁଛନ୍ତି। ଏ ଆନ୍ଦୋଳନ ଘୋଷଣା ହେବା ପର୍ଯ୍ୟନ୍ତ ଚାଲିବ। ଧାରଣାରେ ଅହରାତ୍ର ଆଶାକର୍ମୀମାନେ ଏଇଠାରେ ବସିବେ।
କାରଣ ମାସିକ ଦରମା ହୋଇନଥିବାରୁ ଏହି ପ୍ରୋତ୍ସାହନ ରାଶିରୁ ବାଟମାରଣା ହେଉଛି, ଯାହାକି ଆଶାକର୍ମୀ ଏ ସମ୍ପର୍କରେ ଅବଗତ ହୋଇପାରୁନାହାନ୍ତି। ସରକାରଙ୍କ ଆଶାକର୍ମୀଙ୍କ ପ୍ରତି ଏଭଳି ଦୁର୍ବଳ ମାନସିକତା ଓ ନିଷ୍କ୍ରିୟତାର ପ୍ରତିବାଦ କରି ବିଧାନସଭାର ଗତ 2023-24 ବଜେଟ୍ ଅଧିବେଶନ ପରିପ୍ରେକ୍ଷୀରେ ଆମ ସଂଗଠନ ତରଫରୁ ବିଧାନସଭା ସମ୍ମୁଖରେ ବିକ୍ଷୋଭ ଗଣଧାରଣା ଦିଆଯାଇଛି।
ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।